ଆରମ୍ଭକୁ ଆଉ ଅଳ୍ପ ଦିନ ବାକି। ଆଇପିଏଲ୍ 2023ରେ ଯୋଡ଼ି ହେବେ ରିଷଭ ପନ୍ତ। ଅଧିନାୟକଙ୍କ ପାଇଁ ଯୋଜନା କରିଛନ୍ତି ରିକି ପଣ୍ଟିଂ। ଆଇପିଏଲ୍ 2023କୁ ଆଉ କେଇଟା ଦିନ ବାକି ରହିଥିବା ବେଳେ ଏହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଏହା ଭିତରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଆଉ ତ ଏହି ଆଇପିଏଲ୍ରୁ ବାଦ୍ ପଡ଼ିଥିବା ରିଷଭ ପନ୍ତ ଆଇପିଏଲ୍ରେ ଦଳ ସହ ଯୋଡ଼ି ହୋଇ ରହିବେ ବୋଲି କହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ କୋଚ୍ ରିକି ପଣ୍ଟିଂ। ତେବେ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇ ମଧ୍ୟ କିପରି ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳିମାନଙ୍କ ସହ ଯୋଡ଼ି ହେବେ? ବର୍ଷ ଆରମ୍ଭରୁ ଦୁର୍ଘଟଣାର ଶିକାର ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ଷ୍ଟାର କ୍ରିକେଟର ରିଷଭ ପନ୍ତ। ତେଣୁ ଚଳିତ ବର୍ଷ ଆଇପିଏଲ୍ରେ ଅଧିନାୟକ ପଦ ଡେଭିଡ୍ ୱାର୍ଣ୍ଣରଙ୍କୁ ଦିଆଯାଇଛି। କିନ୍ତୁ ମୁଖ୍ୟ କୋଚ୍ ରିକି ପଣ୍ଟିଂ ଚାହୁଁଛନ୍ତି ଯେ ଦଳର ନିୟମିତ ଅଧିନାୟକ ରିଷଭ ପନ୍ତ ଖେଳାଳିମାନଙ୍କ ସହ ସାମିଲ ହୁଅନ୍ତୁ। ତାଙ୍କ ଉପସ୍ଥିତି ଏବଂ ସ୍ମୃତିକୁ ମ୍ୟାଚ୍ରେ ତାଜା ରଖିବା ପାଇଁ ଚାହିଁଛନ୍ତି ଟିମ୍ର ସମସ୍ତ ସଦସ୍ୟ। ସେପଟେ ଧୀରେ ଧୀରେ ରିଷଭ ପନ୍ତ ସୁସ୍ଥ ହେଉଥିଲେ ମଧ୍ୟ ସେ ବର୍ତ୍ତମାନ ମଇଦାନରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଆଉ ଏକ ନୂଆ ଉପାୟ ଚିନ୍ତା କରାଯାଇଛି। ତେବେ ଏହି ଯୋଜନା ଉପରୁ ପରଦା ଉଠାଇଛନ୍ତି ରିକି ପଣ୍ଟିଂ। ସେ କହିଛନ୍ତି ଯେ ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦିଲ୍ଲୀର ଅଧିନାୟକ ରିଷଭ ପନ୍ତ ପ୍ରତ୍ୟେକ ମ୍ୟାଚ୍ରେ ମୋ ସହ ଡଗ୍ ଆଉଟ୍ରେ ବସନ୍ତୁ। କିନ୍ତୁ ପନ୍ତଙ୍କ ଅସୁସ୍ଥତା ଯୋଗୁଁ ଏହା ସମ୍ଭବ ନୁହେଁ। ତେବେ ସବୁବେଳେ ଆମେ ତାଙ୍କୁ ଦଳର ଏକ ଅଂଶବିଶେଷ ଭାବରେ ରଖିବାକୁ ଚାହୁଁଛୁ। ତେଣୁ ଆମେ ଆମର ଜର୍ସି କିମ୍ବା ଟ୍ରଫିରେ ତାଙ୍କର ନମ୍ବର ସାମିଲ କରିବୁ ବୋଲି କହିଛନ୍ତି ରିକି ପଣ୍ଟିଂ। ଏହାଦ୍ୱାରା ରିଷଭ ଶାରୀରିକ ଭାବରେ ଆମ ସହ ନ ରହିଲେ ମଧ୍ୟ ସେ ଆମର ଲିଡର ବୋଲି ଆମେ ନିଶ୍ଚିତ କରିବାକୁ ଚାହୁଁଛୁ।